ନମସ୍କାର ଦର୍ଶକ ବନ୍ଧୁ, ଆହ୍ୱାନ ଟିଭିର ନୂତନ କାର୍ଯ୍ୟକ୍ରମ ମୁହାଁମୁହିଁକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନିର୍ବାଚନ ପୂର୍ବରୁ ପ୍ରାର୍ଥୀମାନେ ଲୋକମାନଙ୍କର ବିକାଶ କରିବା ପାଇଁ ଅନେକ ସ୍ୱପ୍ନ ଦେଖାନ୍ତି, କିନ୍ତୁ ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ସେମାନେ ଜନତାମାନଙ୍କର କେତେ ବିକାଶ କରନ୍ତି କିମ୍ବା ନିଜର କେତେ ବିକାଶ କରନ୍ତି ତାହା ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି କଳାହାଣ୍ଡି ଲାଞ୍ଜିଗଡ଼ର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରି। ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି ବା ଆଗକୁ କ'ଣ ଲକ୍ଷ୍ୟ ରହିଛି, ଲୋକମାନଙ୍କର କ'ଣ ବିକାଶ କରିବେ, ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନିର୍ବାଚନ ଜିତିଲେ, ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହେଲେ, କ'ଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ବୈତରଣୀ ପାର ହେଲେ?
ଦେଖନ୍ତୁ, ପ୍ରତିଶ୍ରୁତି ବୋଇଲେ ଆମର ତ ଉନ୍ନତିମୂଳକ କାର୍ଯ୍ୟ, ଯାହା ସେ ଅଞ୍ଚଳର ସମସ୍ୟା, ସେ ସମସ୍ୟା ଆଧାରିତ ନେଇକିରି ଆମେ ଲୋକଙ୍କୁ ମାନେ ପ୍ରତିଶ୍ରୁତି ମାନେ ସେଇ କାର୍ଯ୍ୟଟା କରିବା ପାଇଁ ହିଁ ନିର୍ଭର ପ୍ରତିଶ୍ରୁତି ଦେଇଛୁ। ଆଉ ଲୋକ ଭରସା କରୁଛନ୍ତି ଯେ ମାନେ ସେ ଜିତିଲେ ଏ ଅଞ୍ଚଳର ବିକାଶ ହେବ ବୋଲି।
ନା, କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତିଟା କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ଆମର ଦେଖନ୍ତୁ, ବିଜୁ ଜନତା ଦଳ ଆମର ଯେଉଁ ଗୋଟେ ଏଜେଣ୍ଡା ନେଇକିରି ଲୋକଙ୍କ ପାଖରେ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରିକିରି ଯେ ଯେଉଁ ନିର୍ଭର ପ୍ରତିଶ୍ରୁତି, କ୍ୟାଣ୍ଡିଡେଟ୍ କୌଣସି ପ୍ରତିଶ୍ରୁତି ସେ ଦିଏନି। ଆମର ଗୋଟେ ଦଳୀୟ ଯାହା ରହିଛି ସେ ଦୃଷ୍ଟିରୁ ଆମେ ଲୋକଙ୍କ ପାଖରେ ଯାଇଛୁ ଆଉ ଲୋକଙ୍କୁ ମୋଟିଭେଟ୍ କରିଛୁ।
କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀମାନେ କୁହନ୍ତି ଯେ ଆମେ ଜନତାଙ୍କ ସୁଖରେ ଦୁଃଖରେ ସାଥୀ ହେବୁ, ରାସ୍ତାଘାଟ ସମସ୍ୟା ଅଛି ତାକୁ ସରକାରଙ୍କ ଯୋଜନା ମାଧ୍ୟମରେ ତାକୁ ପକ୍କା କରିବୁ ଏବଂ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା ଗରିବ ଲୋକମାନଙ୍କୁ ଦେବୁ, ଅର୍ଥାତ୍ ସରକାରଙ୍କ ବିକାଶ ବା ଯେଉଁ ବିକାଶମୂଳକ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚାଇବୁ, ଏ କଥା ତ ଆପଣ ନିଶ୍ଚିତ ଭାବେ ଲୋକମାନଙ୍କୁ କହିଥିବେ।
ନିହାତି ଭାବରେ କୁହାଯାଇଛି, ଏଥିରେ ସନ୍ଦେହ ନାହିଁ।
ତେବେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ମୁଖ୍ୟ ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏକ ମାନେ ବିକ୍ଷିପ୍ତ ଭାବରେ ଅଛି। ସେପଟେ ଜୟପାଟଣା ବ୍ଲକ, ଏପଟେ ଲାଞ୍ଜିଗଡ଼, ତାପରେ ଭବାନୀପାଟଣାର 8ଟା ଜିପି ଏବଂ ଥୁଆମୂଳ ରାମପୁର। ବିଶେଷ କରି ଆମର ଥୁଆମୂଳ ରାମପୁର ଏବଂ ଲାଞ୍ଜିଗଡ଼ ଏଇ ଦୁଇଟା ବ୍ଲକ ମାନେ ବଣ ପାହାଡ଼ ଘେରା, ଆଉ ସେ ଅଞ୍ଚଳରେ ମାନେ ଗମନାଗମନ ସୁବିଧା ସବୁ ଗାଁକୁ ଠିକ୍ ଭାବରେ ହେଇପାରିନି, ପକ୍କା ରାସ୍ତାଟା ହେଇପାରିନାହିଁ। ଏମିତିକି ଯେଉଁଠି ଗୋଟେ ମାନେ ପେସେଣ୍ଟ ସେଠି ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ସେଇଟା ଦୁଃଖର କାରଣ। ସେଥିପାଇଁ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଗାଁକୁ ଆମ୍ବୁଲାନ୍ସ କେମିତି ଯାଇପାରିବ, ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତା ପାଇଁ ମୁଁ ପ୍ରାଧାନ୍ୟ ଦେଇଛି। ଏବଂ କନେକ୍ଟିଭିଟି ରୋଡ଼ ଗୁଡ଼ାକ ଯେଉଁଠି ମାନେ ଆମ୍ବୁଲାନ୍ସ ଯାଇପାରୁନି, ସେଠି ପୋଲଟେ କେମିତି ହେଇପାରିବ, ଆମ୍ବୁଲାନ୍ସଟେ କେମିତି ଯାଇପାରିବ, ତାର ଉପରେ ମୁଁ ପ୍ରାଧାନ୍ୟ ଦେଇକରି କାର୍ଯ୍ୟଟା ଆଗେଇ ଯାଇଛି।
କିନ୍ତୁ ପ୍ରଦୀପ ବାବୁ, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆମେ ଯଦି ଦେଖିବା, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏକ ପଛୁଆ ନିର୍ବାଚନ ମଣ୍ଡଳୀ ଭାବେ ଆଜି ବି ପରିଗଣିତ ହେଉଛି, କାହିଁକି, କାରଣ କ'ଣ?
ଦେଖନ୍ତୁ, ମାନେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ସେଇ ଅଞ୍ଚଳରେ ଆଦିବାସୀମାନେ ଏବେ ବି ସଚେତନ ନୁହଁ। ଯଦିଓ ସରକାର ବିଭିନ୍ନ ଯୋଜନା କରିଛନ୍ତି, ସେଠି ଆପଣଙ୍କର PITD ମାଧ୍ୟମରେ ଏବଂ KKDA ମାଧ୍ୟମରେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଲୋକ ଯଦି ସଚେତନ ନ ହେବେ, ସେମାନେ ଯଦି ଜଙ୍ଗଲ ଭିତରେ ରହିବେ ଏବଂ ତାଙ୍କର ସମସ୍ୟା ଯଦି ସମ୍ମୁଖକୁ ଆଣିବେନି, ସରକାର ପାଖକୁ ଆଣିବେନି, ଆମ ପାଖକୁ ଆଣିବେନି, ତାହେଲେ ନିଶ୍ଚିତ ଭାବରେ ସେ ସମସ୍ୟା ସମସ୍ୟା ହିଁ ରହିଯିବ। ସେଇଟା ହିଁ ଦୁଃଖର କାରଣ। ସେଥିପାଇଁ ସେମାନେ ଆଜି ମଧ୍ୟ ପଛେଇ ଅଛନ୍ତି ଏବଂ ଯେଉଁମାନେ ସାମ୍ନାକୁ ଅଛନ୍ତି ସେମାନଙ୍କ ନିଶ୍ଚିତ ଭାବରେ ଆର୍ଥିକ ଉନ୍ନତି ହେଇଛି ଏବଂ ବିକାଶରେ ସାମିଲ ହେଇଛନ୍ତି।
କ'ଣ କରିବେ ଆଗକୁ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ?
ମୋର ଗୋଟେ ଯୋଜନା ପ୍ରସ୍ତୁତ କରୁଛି। ଏବେ ଯେମିତି କହିଲି, ପ୍ରତ୍ୟେକ ଗାଁକୁ ଯେମିତି ଆମ୍ବୁଲାନ୍ସ ଯାଇପାରିବ, ପାନୀୟ ଜଳ ଯୋଗାଣ ଯେମିତି ହେଇପାରିବ, ଆଉ ଥୁଆମୂଳ ରାମପୁରର ଆମର ଯେଉଁ ପୋଡ଼ାପଦର ବୋଲି ଗାଁ ଅଛି, ସେଇଟା ଜଳବନ୍ଦୀ, ଇନ୍ଦ୍ରାବତୀ ପ୍ରକଳ୍ପ ହେଲା ପରେ ଜଳଭଣ୍ଡାର ଭିତରେ ରହିଛନ୍ତି ସେମାନେ। ଆଉ ସେମାନେ ଦୈନନ୍ଦିନ ଅବସ୍ଥା ବହୁତ ମାନେ ଦୁଃଖଦପୂର୍ଣ୍ଣ, କାହିଁକିନା ସେମାନେ ବୋଟ୍ରେ ବା ଆମର ଯନ୍ତ୍ରଚାଳିତ ବୋଟ୍ ଏବଂ ଡଙ୍ଗାରେ ପାର ହୁଅନ୍ତି ତାଙ୍କର ମାର୍କେଟିଂ କରିବା ପାଇଁ କିମ୍ବା ସ୍ୱାସ୍ଥ୍ୟ ସେବା ପାଇଁ। ମଝି ମଝିରେ ଦୁର୍ଘଟଣାଗ୍ରସ୍ତ ବି ହୁଏ।
ସେ ସମସ୍ୟା କେମିତି ଦୂର ହୋଇପାରିବ, ମୁଁ କଲେକ୍ଟର ସହିତ ବି ଆଲୋଚନା କରିଛି, ଅନ୍ୟାନ୍ୟମାନଙ୍କ ସହିତ ଆଲୋଚନା କରିଛି ଯେ ସେମାନଙ୍କୁ କେମିତି ସ୍ଥାନାନ୍ତର କରାଯାଇପାରିବ। ସେମାନେ ଅଲରେଡ଼ି ପଇସା ବି ପାଇଛନ୍ତି, କିନ୍ତୁ ସେମାନେ ସେ ଗାଁ ଛାଡ଼ିବା ପାଇଁ ନାରାଜ।
ଗୋଟେ ପଟେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ଅନେକ ଯୋଜନା କରୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଏଇ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଏଠି ସରକାରଙ୍କ ଯୋଜନା କାହିଁକି ପହଞ୍ଚୁନି, କେଉଁଠି ରହୁଛି ତ୍ରୁଟି ରହୁଛି?
ନାଇଁ, ଦେଖନ୍ତୁ, ସରକାରୀ ଯୋଜନା ପହଞ୍ଚିବା ଜାଗାରେ ପହଞ୍ଚୁଛି, କିନ୍ତୁ ଏବେ ଆମେ ସମସ୍ୟା ଆପଣଙ୍କ ମାନେ ଆମେ ଗୋଟେ ସମସ୍ୟାକୁ ଦୂର କରିଲା ପରେ ଆଉ ଗୋଟେ ସମସ୍ୟା ସେଠି ମୁଣ୍ଡ ଟେକୁଛି। ତ ଏଇଟା ଗୋଟେ ଅନବରତ ପ୍ରୋସେସ୍। ଏଇଟା ଆମେ ଯଦି ସେଇ ଗାଁରେ ଗୋଟେ ରାସ୍ତା କରିଦେବା, ଆଗାମୀ ଦିନରେ ପୁଣି ସେଠି ଗୋଟେ ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଆମେ ସମସ୍ୟା ସମସ୍ୟା କହିବା କିମ୍ବା ସବୁବେଳେ ଆମେ ସମସ୍ୟାକୁ ସମୂଳ ଦୂର କରିବା, ଏଇଟା ସମ୍ଭବ ନୁହେଁ। କିନ୍ତୁ ଯାହା ଆଗରୁ ଯେତେ ସମସ୍ୟା ଥିଲା, ନିହାତି ଭାବରେ ସେ ସମସ୍ୟା ଦୂର ହେଇଛି।
କିନ୍ତୁ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଗୋଟେ ସମସ୍ୟାର ସମାଧାନ କଲାବେଳକୁ ଏଠି ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକୁଛି, ଅର୍ଥାତ୍ ଏଇ କଥା କୁହାଯାଇପାରିବ କି ଯେ ଏଇ ନିର୍ବାଚନ ମଣ୍ଡଳୀର ବିକାଶ ସମ୍ଭବ ନୁହେଁ, କାହିଁକିନା ଏଠି ଗୋଟେ ସମସ୍ୟାର ଯେତେବେଳେ ସମାଧାନ ହେଉଛି ଏଠି ପୁଣି ଥରେ ଆଉ ଗୋଟେ ସମସ୍ୟା ମୁଣ୍ଡ ଟେକୁଛି?
ନାଇଁ, ଆପଣ ସେ ଅତ ଭୁଲରେ ବୁଝୁଛନ୍ତି। ସମସ୍ୟା ମାନେ ମୁଁ ଲାଞ୍ଜିଗଡ଼ ବିଷୟରେ ଆପଣ କହୁନି, ଯେକୌଣସି ଏବେ ଭୁବନେଶ୍ୱର କଥା କୁହନ୍ତୁ କି ଅନ୍ୟ ଯେଉଁ, ଆମେ ସମସ୍ୟା ମାନେ ସମୂଳ ଗୋଟେ ଅଞ୍ଚଳର ସମସ୍ୟାକୁ ଆମେ ଏକା ସମୟରେ ସମାଧାନ କରିପାରିବା ନାହିଁ। ଗୋଟେ ସମୟ ସମାଧାନ ହେଲା ପରେ ସେ ଅଞ୍ଚଳ ଅନେକ ଲୋକ ଅନେକ ସମସ୍ୟା କଥା କହିଥାନ୍ତି, ସେ ଦୃଷ୍ଟିରେ ମୁଁ ଆପଣଙ୍କୁ କହୁଛି ସେଇଟା।
କିନ୍ତୁ ସରକାରଙ୍କର ଯେଉଁ ରାସନ କାର୍ଡ଼ ଯେଉଁ ରହିଛି ବା ରାସନ କାର୍ଡ଼ ଯୋଜନା ମାଧ୍ୟମରେ ଟଙ୍କାକରେ ଲୋକମାନେ ଚାଉଳ ପାଉଛନ୍ତି, କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀର ଏଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଯେ ଏଠି ଲୋକମାନେ ଟାକୁଆ ଖାଇକି ବଞ୍ଚୁଛନ୍ତି। କାହିଁକି ସ୍ୱାଧୀନତାର 72 ବର୍ଷ ପରେ ଏଇ ଟାକୁଆ ଖାଇ ବଞ୍ଚୁଛନ୍ତି କି, ଅର୍ଥାତ୍ ସରକାରଙ୍କ ଯୋଜନା କାହିଁକି ଏଠି ପହଞ୍ଚି ପାରୁନି?
ଦେଖନ୍ତୁ, ଆମ୍ବଟାକ ଖାଇବାରେ ତାଙ୍କର ଆଗରୁ ଚିରାଚରିତ୍ର, ତାଙ୍କର ପରମ୍ପରା, ଆଉ ସରକାର ତ ସେମାନଙ୍କୁ ବ୍ୟକ୍ତିଗତ ଭାବରେ 5 କେଜି ଚାଉଳ ଦେଉଛି, ତଥାପି ସେମାନେ ସେ ତାଙ୍କର ଗୋଟେ ଅଭ୍ୟାସ ରହିଯାଇଛି। ମୁଁ ଯାଇକି ମିଶିଛି ମଧ୍ୟ, ଏବଂ ସେମାନେ ଗୋଟେ ସେଇଟା ସଉକ ଭାବରେ ଖାଇବାର ଗୋଟେ ଅଭ୍ୟାସ, ଯେମିତି ମାଣ୍ଡିଆ ଲୋକ ଖାଉଛନ୍ତି, ମାଣ୍ଡିଆ ଖାଇବା ଲୋକ ସେମାନେ ଗୋଟେ ଅଭ୍ୟାସରେ ପରିଣତ ହେଇଛନ୍ତି। ମୁଁ କେତେକ ଜାଗାରେ ହୁଏତ ଖାଦ୍ୟ ଅଭାବରୁ ବି ଖାଉଛନ୍ତି, ମୁଁ ସେଠି ମାନେ ଏକମତ, କିନ୍ତୁ କେତେକ ଜାଗାରେ ମୁଁ ଦେଖୁଛି ସେମାନେ ସେଟାକୁ ଗୋଟେ ମାନେ ଖାଇବାର ଗୋଟେ ତାଙ୍କର ମାନେ ସଉକ ଭାବରେ ସେଟାକୁ ଗ୍ରହଣ କରିକି ସେଟାକୁ ଖାଉଛନ୍ତି।
କିନ୍ତୁ ଏଇ ଟାକୁଆକୁ ଖାଇବା ଦ୍ୱାରା ଅନେକ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି ବା ରୋଗ ମଧ୍ୟ ହେଉଛି। ତେଣୁକରି ଏଠି କୁହାଯାଇପାରେ ଯେ ସଚେତନତାର ଘୋର ଅଭାବ ରହିଛି। ଆପଣ ବିଧାୟକ ଭାବରେ ସେଇ ସଚେତନତାର ସୃଷ୍ଟି କେମିତି କରିବେ?
ନିହାତି ଭାବରେ ସେମାନେ ଜାଣିପାରିନାହାନ୍ତି, ଯେହେତୁ ସେମାନେ ନିରକ୍ଷର, ଆଉ ସେମାନେ ଜାଣିନାହାନ୍ତି ଯେ ଇଏ ଖାଇଲେ ତାଙ୍କର ମାନେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ। ତେଣୁ ମୁଁ ଚେଷ୍ଟା କରୁଛି ସେମାନେ କେମିତି ଏଥିରୁ ମାନେ ଦୂର କରାଯାଇପାରିବ, ଏଇ ମାନେ ଟାକୁଆ ଖାଇକି ସେମାନେ କେମିତି ରୋଗଗ୍ରସ୍ତ ନ ହେବେ ଏବଂ ବାରମ୍ବାର ସେଟାକୁ ଖାଇକରି କେମିତି ମାନେ ମୃତ୍ୟୁମୁଖ ନ ପଡ଼ିବେ, ତା ଲାଗି ମୁଁ ପ୍ରୟାସ ଜାରି ରଖିଛି। ଏବଂ ଆଗାମୀ ଦିନରେ ଲୋକଙ୍କୁ ସଚେତନ କରିକରି ଏସବୁରୁ କେମିତି ନିବୃତ୍ତ କରାଯିବ ତାର ଲାଗି ଆମେ ଚେଷ୍ଟା କରିବା।
ସରକାରଙ୍କ ନିକଟରେ କେବେ ଆପଣ ପହଞ୍ଚେଇଛନ୍ତି ଏଇ ଦୃଶ୍ୟକୁ ଯେ ଆମ ନିର୍ବାଚନ ମଣ୍ଡଳୀରେ ଲୋକମାନେ ଟାକୁଆ ଖାଇକି ବଞ୍ଚୁଛନ୍ତି, ଯୋଜନା ପହଞ୍ଚିବାର ଆବଶ୍ୟକତା ରହିଛି, କେବେ କହିଛନ୍ତି?
ନିଶ୍ଚିତ ଭାବରେ ଏବେ ମୋର ପରିଦର୍ଶନ ଯାଇଥିଲେ ଆମର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, ତାଙ୍କୁ କହିଥିଲି ତାଙ୍କୁ ସାକ୍ଷାତରେ ଯେ ଥୁଆମୂଳ ରାମପୁର ଅଞ୍ଚଳର କେତେକ ଅଞ୍ଚଳରେ ବର୍ଷା ଦିନରେ ତାଙ୍କର ଖାଦ୍ୟ ମହଜୁଦ କରି ରଖିବାରେ ଅସୁବିଧା ହେଉଛି। ଏପରିକି ବର୍ଷା ଦିନେ ତାଙ୍କର ଘର ଗୁଡ଼ାକ ପାଣି ସବୁ ଗଲି ଯାଉଛି ଏବଂ ଖାଦ୍ୟଶସ୍ୟ ନଷ୍ଟ ହେଉଛି। ୟାର ଫଳରେ ସେମାନେ ମାନେ ଆମ୍ବଟାକୁ ଖାଇବା ବାଧ୍ୟ ହେଉଛନ୍ତି। ତାର ପାଇଁ ଅଧିକା କେମିତି ଚାଉଳ ଦିଆଯାଇପାରିବ ତାର ବ୍ୟବସ୍ଥା କରିବାକୁ ମୁଁ ସରକାରଙ୍କୁ ନିବେଦନ କରୁଛି।
ପ୍ରଦୀପ ବାବୁ, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଯେଉଁ କହୁଛନ୍ତି ଆଦିବାସୀ ଅଞ୍ଚଳ ଲାଞ୍ଜିଗଡ଼ ଏକ ପ୍ରକାର କୁହାଯାଇପାରେ, ତ ଏଠି ଲୋକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଳ ଛପର ଘରେ ବାସ କରୁଛନ୍ତି। ବର୍ଷା ହେଲେ ପାଣି ଗଳେ, ଘରେ ଆଣ୍ଠିଏ ଆଣ୍ଠିଏ ପାଣିରେ ମଧ୍ୟ ଲୋକମାନେ ବାସ କରୁଛନ୍ତି। ତ ଅପରପଟେ ସରକାରଙ୍କର ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ସେଠି କାହା ପାଇଁ ବୋଲି ଗୋଟେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯେଉଁଠି ଗରିବ ଲୋକମାନଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନାହିଁ, ସେଠି ଏହି ଯୋଜନା ବାସ୍ତବରେ କାହା ପାଇଁ?
ନିହାତି ଭାବରେ ଏଇଟା ତ ଗରିବ ଲୋକ ପାଇଁ, କିନ୍ତୁ କେତେକ ଜାଗାରେ ଯେହେତୁ ଅସୁବିଧା ହେଇଯାଇଛି, ସେମାନଙ୍କର ପାଖରେ ଯଦି ଘରଟିଏ ନଥିବ, ଜମି ପଟ୍ଟା ତ ଦୂରେ ଥାଉ, ଘର କରିବା ପାଇଁ ଯଦି ଘରର ପଟ୍ଟାଟା ନଥିବ, ତାହେଲେ ସରକାର ସେଇଟା ବ୍ୟବସ୍ଥା କରିପାରୁନାହିଁ, ଯାହାଫଳରେ ସେମାନେ ସେଇ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାକୁ ମୁଁ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଥିଲି, ଯେମିତିକି ଆମର ପୋଡ଼ାପଦର ଜିପିରେ ସେଇ ଅଞ୍ଚଳରେ ବର୍ତ୍ତମାନ ସେମାନଙ୍କୁ ଜମିର ମୂଲ୍ୟ ପେମେଣ୍ଟ କରାଯାଇଛି, ସରକାରୀ ଜମିରେ ସେମାନେ ବସବାସ କରୁଛନ୍ତି, ସେଇଠି ଆମେ ଚାହିଁଲେ ମଧ୍ୟ ଘରଟିଏ କରିଦେଇପାରୁନାହୁଁ। ଠିକ୍ ସେମିତି ସେମାନେ ଜଙ୍ଗଲ ଜମିରେ ବାସ କରୁଛନ୍ତି ଦୀର୍ଘ ବର୍ଷ ଧରିକିରି, ସେ ଜଙ୍ଗଲ ଜମି ଗୁଡ଼ା ଚିହ୍ନଟ ହେଇପାରୁନି, ଯାହାଫଳରେ ସେମାନେ ସେ ଜଙ୍ଗଲ ଜମି ପଟ୍ଟା ପାଇପାରୁନି, ତାଙ୍କ ଘର କରିବା ପାଇଁ ପଟ୍ଟାଟିଏ ପାଇପାରୁନା, ଯାହାଫଳରେ ସେମାନେ ଏଇ ଯୋଜନାରୁ ବଞ୍ଚିତ ହେଉଛନ୍ତି।
କ'ଣ କହିବେ ଲୋକମାନଙ୍କୁ, ଏଇ ଯେଉଁ ସରକାରଙ୍କ ଯୋଜନା କେବେ ପହଞ୍ଚିବ? ଇନ୍ଦିରା ଆବାସ ଯୋଜନା ଲୋକମାନଙ୍କ ନିକଟରେ କେବେ ପହଞ୍ଚିବ? ସେମାନଙ୍କର ଯେହେତୁ ଆପଣ କହୁଛନ୍ତି ଘର ପଟ୍ଟା ନାହିଁ, ତାମାନେ ସେମାନେ ସେଇଭଳି ଭାବରେ ଦୟନୀୟ ଅବସ୍ଥାରେ ଚାଳ ଛପର ଘରେ ଏମିତି କାଳାତିପାତ କରିବେ?
ନାଇଁ, ଦେଖନ୍ତୁ, ଏଇଟା ଆମେ ଯେତେବେଳେ ସରକାରଙ୍କ ପାଖରେ ଆଣିଲୁ, ସରକାର ନିଶ୍ଚିତ ଭାବରେ ସେଇଟା ଚିନ୍ତା କରିବେ। ମୁଁ ମଧ୍ୟ ସେ ଉପରେ ଗୁରୁତ୍ୱର ସହିତ ମାନେ ନେଇଛି ଏବଂ ଆଗାମୀ ଦିନରେ ଏଇ ସମସ୍ୟା କେମିତି ଦୂର ହେଇପାରିବ, ସରକାରଙ୍କ ଦୃଷ୍ଟିକୁ ଆଣିକରି ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଗୋଟେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଅର୍ଥାତ୍ ସ୍ୱାଧୀନତାର 72 ବର୍ଷ ପରେ ବି ଆମେ ଯଦି କହିବା, ଶୁଦ୍ଧ ପାନୀୟ ଜଳ ପାଇବାକୁ ଲୋକମାନେ ଏଠି ନାହିଁ ନଥିବା ହଇରାଣ ହୁଅନ୍ତି ଏବଂ ଚୁଆର ପାଣି ଉପରେ ନିର୍ଭର କରନ୍ତି। କ'ଣ କହିବେ, କେମିତି ସମାଧାନ କରିବେ?
ଦେଖନ୍ତୁ, ପାନୀୟ ଜଳ ସୁବିଧା ପାଇଁ ଆମେ ବିଭିନ୍ନ ଯୋଜନା ହାତକୁ ନେଇଛୁ। ଗ୍ରେଭିଟି ୱାଟର ମାଧ୍ୟମରେ ଝରଣା ଜଳକୁ ଫିଲ୍ଟରିଂ କରିକିରି ସେମାନଙ୍କୁ କେମିତି ପାନୀୟ ଜଳ ଉପଯୋଗ କରାଯାଇପାରିବ, ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ ସହିତ ବି ଆଲୋଚନା କରିଛି। ଆଗାମୀ ଦିନରେ ଅଧିକରୁ ଅଧିକା ଗାଁକୁ ସେଇ ଗ୍ରେଭିଟି ୱାଟର ମାଧ୍ୟମରେ ଜଳ ମାନେ ଶୋଧନ କରାଯାଇକରି ସେମାନଙ୍କୁ ପାନୀୟ ଜଳ ଯୋଗାଣ କରାଯିବ।
କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଏଠି ଶୁଦ୍ଧ ପାନୀୟ ଜଳ ଯୋଗାଣ ହେଇପାରୁନଥିଲା? କେଉଁଠି ତ୍ରୁଟି ରହିଥିଲା?
ଦେଖନ୍ତୁ, ଏଇଠି ମୁଁ କହିବି ଯେ ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ସରକାର ପଇସା ଯାଉଛି, ସେ ଠିକ୍ ବାଟରେ ଖର୍ଚ୍ଚ ହେଉନି। କେତେକ ବହୁତ କିଛି ଅଛି, ସେଇଟା ମୁଁ କହିବାକୁ ଚାହେଁ ନାହିଁ। ଫିଲ୍ଡକୁ ଆପଣମାନେ ନିଶ୍ଚିତ ଭାବରେ ଯିବେ। ସେଇ ପଇସାଟା ମୋର ପ୍ରାଥମିକତା ହେଲା ଗାଁରେ ଲୋକମାନେ ଯାହା ଚାହୁଁଛନ୍ତି ତାହା ହିଁ କାର୍ଯ୍ୟ ହେବା କଥା। କିନ୍ତୁ ପୂର୍ବ ବର୍ଷମାନଙ୍କରେ ମୁଁ ଯାହା ଅନୁଭବ କରୁଛି, ସେଗୁଡ଼ାକ କ'ଣ ମାନେ ବସିକି ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲେ। ମୁଁ ବର୍ତ୍ତମାନ ଚିନ୍ତା କରୁଛି, ଗାଁର ଲୋକ ଯେଉଁ ସମସ୍ୟା ଅଛି, ପ୍ରଥମରେ ତାଙ୍କର ଗାଁର କ'ଣ ସମସ୍ୟା ଅଛି, ସେ ସମସ୍ୟା ଉପରେ ଆମେ ଜାଣିଲା ପରେ ସେମାନେ ଚାହିଁବେ ଜଳ ଯୋଗାଣ ଦରକାର ଅଛି, ନିହାତି ଭାବରେ ପାନୀୟ ଜଳ କେମିତି ଯୋଗାଯାଇପାରିବ ତା ଉପରେ ଯୋଜନା କାର୍ଯ୍ୟ କରିବା କଥା। କିନ୍ତୁ ପଇସା ଆସିକିରି ଯଦି ଲୋକଙ୍କର ସମସ୍ୟାକୁ ଆମେ ନ ଜାଣିକିରି ଯଦି ସେଠି ଗୋଟେ ରାସ୍ତାଟିଏ କରିଦେବା, ଯଦି ରାସ୍ତା ପକ୍କା ଅଛି ସେଠି ଗାର୍ଡ଼ୱେଲ୍ଟେ କରିଦେବା, ତାର ମୂଲ୍ୟହୀନ। କିନ୍ତୁ ସେ ଗାଁରେ ଯଦି ପାନୀୟ ଜଳର ସମସ୍ୟା ଅଛି, ପ୍ରଥମେ ସେ ପାନୀୟ ଜଳ ସମସ୍ୟାକୁ ଦୂର କରିବା ଉଚିତ। ଠିକ୍ ସେମିତି ଯେଉଁ ଗାଁରେ ଯଦି ଆମ୍ବୁଲାନ୍ସଟେ ଯାଇପାରୁନାହିଁ, ସେଠି ପୋଲଟେ ଦରକାର ଅଛି, ସେ ପୋଲ ନିର୍ମାଣ ହେବା କଥା। ଏଇ ଜିନିଷ ଗୁଡ଼ାକ ମାନେ ଯାହାକି ଲୋକଙ୍କର ମତାମତ ନ ନେଇକିରି ସେଇଠି କାର୍ଯ୍ୟ ହେଇଛି, ଯାହାଫଳରେ କି ଆଜି ମଧ୍ୟ ସେ ଅଞ୍ଚଳର ବିକାଶ ହେଇପାରିନାହିଁ।
କିନ୍ତୁ ଆପଣ ଏବେ ଯେଉଁ କଥା କହୁଛନ୍ତି ଯେ ତଳ ସ୍ତରର ଯେଉଁ କର୍ମଚାରୀମାନେ ରହୁଛନ୍ତି ସେମାନେ ଅର୍ଥଟାକୁ ହଡ଼ମଚାଲ କରୁଛନ୍ତି ବା ଆତ୍ମସାତ କରୁଛନ୍ତି, ଯେଉଁଥିପାଇଁ ଅଞ୍ଚଳର ବିକାଶ ହେଇପାରୁନି। ବିଧାୟକ ଭାବରେ କ'ଣ ପଦକ୍ଷେପ ନେବେ, ସେଇ କର୍ମଚାରୀମାନଙ୍କୁ କ'ଣ କହିବେ?
ନାଇଁ, ଅର୍ଥ ତ ପୁରା ଡାଇରେକ୍ଟ ଆତ୍ମସାତ କରାଯାଉନାହିଁ, କିନ୍ତୁ ଯେଉଁ ଯୋଜନା ହେବା କଥା, ଯେଉଁ କାର୍ଯ୍ୟ ପ୍ରଥମ ହେବା କଥା, ସେଇଟା ନ ହେଇକିରି ତାଙ୍କର ଯେଉଁଟାକି କାମରେ ଆସିପାରୁନାହିଁ ସେଇ ପ୍ରକାର କାର୍ଯ୍ୟରେ ସେମାନେ ଲଗେଇଛନ୍ତି।
କିନ୍ତୁ ଏବେ ଆସିଗଲେଣି ବିଧାୟକ ପ୍ରଦୀପ କୁମାର ଦିଶାରି, ଆଉ ଏଭଳି କାର୍ଯ୍ୟକ୍ରମ ଚଳିବ ନାହିଁ, ଆମ ନିର୍ବାଚନ ମଣ୍ଡଳୀର ବିକାଶ ହେବ, ଏ କଥା କହିବେ କି?
ନିହାତି ଭାବରେ ମୁଁ ପ୍ରାଧାନ୍ୟ ଦେଇଛି ତଳ ସ୍ତରରୁ ଯୋଜନା ଗୁଡ଼ାକର ଖସଡ଼ା ପ୍ରସ୍ତୁତ ହେଇକରି ସେଇ ଅଞ୍ଚଳ ଲୋକମାନେ ଯାହା ଚାହୁଁଛନ୍ତି ସେଇ ଅନୁସାରେ କାର୍ଯ୍ୟ ହେବ।
ତ ପ୍ରଦୀପ ବାବୁ, ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଏଠି ଲୋକମାନେ ଗମନାଗମନ ପାଇଁ ପକ୍କା ସଡ଼କର ସୁବିଧା ନାହିଁ, ଯାହାକି ଲୋକମାନଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା ଭାବରେ ଛିଡ଼ା ହେଇଛି। ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। କ'ଣ କହିବେ, କେମିତି ସମାଧାନ କରିବେ?
ନାଇଁ, ସେଥିପାଇଁ ଆମେ ଏବେ ଯୋଜନାରେ ରଖିଛୁ, ଯେଉଁ ଅଞ୍ଚଳରେ ମୁଁ କହିଲି ଆପଣମାନଙ୍କୁ ଆମ୍ବୁଲାନ୍ସଟେ ଯାଇପାରୁନି, ସେଇ ଗାଁରେ କେମିତି ଆମ୍ବୁଲାନ୍ସ ପହଞ୍ଚି ପାରିବା, ଯେଉଁ ଗାଁରେ ପାନୀୟ ଜଳର ସୁବିଧା ନାହିଁ ସେଇ ଗାଁରେ କେମିତି ପାନୀୟ ଜଳ ଯୋଗାଣ କରାଯାଇପାରିବ, ତାର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବା। ଏଇଟା ତ ଗୋଟେ ବର୍ଷର ହେବନି, ଆମେ ପ୍ରୟାସ ଜାରି ରଖିବା, ନିଶ୍ଚିତ ଭାବରେ ସେଟାକୁ ଆମେ ଆଗାମୀ ଦିନରେ ଦୂର କରିପାରିବା।
ଶିକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦେବେ? କାରଣ ଆମେ ଯଦି ଆଜି ବି ଯଦି ଦେଖିବା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମାନେ ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ନାହାନ୍ତି, ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଆଜି ବି ନିରକ୍ଷରତାର ହାର ଯଥେଷ୍ଟ ଅଧିକା ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ। କାହିଁକି?
ଦେଖନ୍ତୁ, ଏଠି ଯେ ସଚେତନର ବି ଗୋଟେ ମାନେ ବିଶେଷ କରି ଆଦିବାସୀ ଲୋକମାନଙ୍କର ଶିକ୍ଷା ପ୍ରତି ସଚେତନର ଅଭାବ ବହୁତ କମ୍ ଅଛି। ଯେଉଁମାନେ ଶିକ୍ଷାକୁ ପ୍ରାଧାନ୍ୟ ଦେଇଛନ୍ତି ସେମାନେ ଆଗେଇ ଆସିଲେଣି, ଆଉ ଯେଉଁମାନେ ବଣ ଜଙ୍ଗଲରେ ରହିଛନ୍ତି ଏବଂ ଶିକ୍ଷାର ମୂଲ୍ୟ ଜାଣିନାହାନ୍ତି, ସରକାର ଯୋଜନା କରିଛନ୍ତି, ଯଦି ସେମାନେ ପିଲାକୁ ଯଦି ସ୍କୁଲରେ ପଠାଇବେ ନାହିଁ କିମ୍ବା ସେଇ ସ୍କୁଲ ସେଇ ଅଞ୍ଚଳର ଶିକ୍ଷକ ସ୍କୁଲକୁ ଯାଉଛି କି ନାହିଁ, ବିଧାୟକ ଭାବରେ ଆମେ ସବୁ ଅଞ୍ଚଳକୁ ଯାଇପାରିବାନି କିମ୍ବା ଶିକ୍ଷକମାନେ କେଉଁଠି ଠକାମି କରୁଛନ୍ତି। ମୁଁ ଯେତେ ଅଞ୍ଚଳରେ ଯାଉଛି, ପ୍ରଥମେ ସ୍କୁଲର ଶିକ୍ଷକ ଅଛନ୍ତି କି ନାହିଁ, ଠିକ୍ ଭାବରେ ପଢ଼ୁଛି, ତା ଉପରେ ମୁଁ ଦୃଷ୍ଟି ଦେଉଛି। ଆଗାମୀ ଦିନରେ ସେମାନଙ୍କୁ ସଚେତନ କରିକିରି କେମିତି ସାକ୍ଷରତା ହାର ବଢ଼ାଯାଇପାରିବ ତାର ଲାଗି ଆମେ ଚେଷ୍ଟା କରିବା।
କିନ୍ତୁ ଆଉ ଗୋଟେ କଥା ଆମେ ଯଦି କହିବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅନେକ ସମୟରେ ମଧ୍ୟ ଲୋକମାନେ ଅଭିଯୋଗ କରନ୍ତି ଯେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲାଞ୍ଜିଗଡ଼ବାସୀ। କେମିତି ସମାଧାନ କରିବେ?
ନିହାତି ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା ମୋ ପାଇଁ। ମୁଁ ପ୍ରଥମରୁ ଯେତେବେଳେ ବିଧାୟକ ଭାବରେ ଆସିଲି, ଏହା ମୋର ହୃଦୟକୁ ମୁଁ ଛୁଇଁଛି। ଆମର ପ୍ରତି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ CSC ଅଛି, କିନ୍ତୁ ସେଠାରେ ମାନେ ପର୍ଯ୍ୟାପ୍ତ ପରିମାଣର ଆମର ଡାକ୍ତର ନାହିଁ, ଯାହାଫଳରେ ସେମାନେ ସେଠି ଚିକିତ୍ସିତ ନ ହେଇକରି ଆମର ସଦର ବ୍ଲକ ଭବାନୀପାଟଣା ହସ୍ପିଟାଲ ଆସିକି ସେମାନେ ଚିକିତ୍ସିତ ହେଉଛନ୍ତି। ମୁଁ ସେ କେମିତି ଅଧିକା ଡାକ୍ତର ସେଠି ନିଯୁକ୍ତି ହେଇପାରିବେ ଏବଂ ସେ ଅଞ୍ଚଳର ଲୋକମାନେ ସେଠି ଚିକିତ୍ସିତ ହେବେ, ତାର ଲାଗି ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛି। ଏବଂ ବିଭିନ୍ନ ଜାଗାରେ ଆଉ କେମିତି ମାନେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନୂତନ ଭାବରେ କରାଯାଇପାରିବ ତାର ଲାଗି ମଧ୍ୟ ମୁଁ ସରକାରଙ୍କ ଦୃଷ୍ଟିକୁ ଆଣିଛି ଏବଂ ମୁଁ ନିଜ ବ୍ୟକ୍ତି ଭାବରେ ମଧ୍ୟ ଯାଇକରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଜଣେଇଛି।
ଏତେ ସବୁ ସମସ୍ୟା ରହିଛି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ, ତାରି ଭିତରେ ଗୋଟେ ପ୍ରକାର ସମସ୍ତଙ୍କର ନଜର ରହିଛି ଯେ ବିଧାୟକ କେଉଁ କାର୍ଯ୍ୟଟିକୁ ପ୍ରଥମେ ଗୁରୁତ୍ୱ ଦେବେ ବା କେଉଁ ସମସ୍ୟାର ସମାଧାନ ଆଗ କରିବେ ଏବଂ ଆମ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବେ। ତ ଆମେ ଜାଣିବା ପାଇଁ ଚାହୁଁଛୁ କେଉଁ ସମସ୍ୟାର ସମାଧାନ ଆପଣ ପ୍ରଥମେ ଗୁରୁତ୍ୱ ଦେବେ, ଯେଉଁଥିପାଇଁ କି ଲୋକମାନେ ଆପଣଙ୍କୁ ସାରା ଜୀବନ ପର୍ଯ୍ୟନ୍ତ ମନେ ରଖିବେ, ଅର୍ଥାତ୍ ବିଧାୟକ ଥିଲେ, ଏଇ କାର୍ଯ୍ୟ କଲେ, ଯାହାକି ଆମର ଏତେ ବଡ଼ ସମସ୍ୟାର ସମାଧାନ କଲେ। କ'ଣ ସେଇ କାର୍ଯ୍ୟ, କେଉଁଟା ଉପରେ ଗୁରୁତ୍ୱ ଦେବେ ପ୍ରଥମେ?
ଦେଖନ୍ତୁ, ସମସ୍ୟା ତ ଅନେକ ଅଛି। ତାପରେ ଗୋଟିଏ ବର୍ଷ ଯେ ସେଟା ସମସ୍ୟା ସମାଧାନ ହେବ ନାହିଁ। ପ୍ରଥମରେ ଆମର ଗୋଟେ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆମର ଭଲ ନ ରହିବ, ଲୋକମାନେ ଯଦି ଠିକ୍ରେ ନ ରହିବେ, କାର୍ଯ୍ୟ ବି କରିପାରିବେ ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ଆମେ ପ୍ରଥମେ ପ୍ରାଧାନ୍ୟ ଦେଉଛୁ। ପ୍ରତି ଅଞ୍ଚଳ ଲୋକମାନେ କେମିତି ସୁସ୍ଥରେ ରହିପାରିବେ, ଯଦି ସେଇଠି ହସ୍ପିଟାଲର ଭ୍ରାମ୍ୟମାଣ ଆମର ଗାଡ଼ିଟା କେମିତି ଯାଇକରି ସେମାନଙ୍କର ଦେହ ପାର ଯତ୍ନ ନେଇପାରିବ, ହସ୍ପିଟାଲଟା ହେଲା ପରେ ସେଠି ଡାକ୍ତର କେମିତି ଭଲରେ ରହିବେ, ନିଯୁକ୍ତି କେମିତି ଡାକ୍ତର ହେଇପାରିବ, ତାର ଲାଗି ମୁଁ ପ୍ରାଧାନ୍ୟ ଦେଇଛି। ତା ସହିତ ଅଞ୍ଚଳର କେତେକ ମୌଳିକ ସମସ୍ୟା ରହିଛି, ଯେମିତି ଆପଣଙ୍କୁ କହିଲି ଆମର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ସେ କେନ୍ଦୁଗୁଡ଼ା ଘାଟରେ ଗୋଟେ ଆମର ବ୍ରିଜ୍ର ଆବଶ୍ୟକତା ଅଛି। ସେଟା ହେଲେ ଆମର ଅଡ୍ରି, ଗୋପୀନାଥପୁର ଏବଂ ମାଲିଗାଁ ପଞ୍ଚାୟତର ଲୋକମାନେ ଉପକୃତ ହେବେ। ତା ସହିତ ଆମର ଥୁଆମୂଳ ରାମପୁରରେ JMFC court, ସେଠି ଗୋଟେ ମାନେ ପ୍ରତିଷ୍ଠା ହେବାର ମାନେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ, ଯାହାଫଳରେ କି ସେମାନେ ଭବାନୀପାଟଣାକୁ ଆସିପାରିବେ ନାହିଁ। ସେଇଠି ହିଁ ସେମାନଙ୍କର ମାନେ ଯେଉଁ ମାନେ କୋର୍ଟ କଚେରୀ ତାଙ୍କର ମୀମାଂସା ହେଇପାରିବ, ତାର ଲାଗି ମଧ୍ୟ ମୁଁ ପ୍ରାଧାନ୍ୟ ଦେଇଛି।
ଏତେ ଗୁଡ଼ିଏ ସମସ୍ୟା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ସରକାରଙ୍କର ଯେଉଁ ସବୁ ସୁବିଧା ସୁଯୋଗ ରହିଛି ବା ଯୋଜନା ରହିଛି ତାହା ଲୋକମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଅଳ୍ପ ସମୟ ଅବଧି ମାତ୍ର 5 ବର୍ଷ, ଭାବୁଛନ୍ତି ସମସ୍ୟା ଦୂର କରିପାରିବେ?
ନାଇଁ, ସବୁ ସମସ୍ୟା ଯେ ଆମେ ଏକାଥରକେ ସମାଧାନ କରିବା ତା ସମ୍ଭବ ମୋ ପକ୍ଷରେ ବି ନୁହଁ, କିନ୍ତୁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି, ଯେତେ ପାରିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା, ନିହାତି ଭାବରେ କିଛି ତ ଉନ୍ନତି ହେଇପାରିବ। ଆଉ ଆମେ ଯେ 5 ବର୍ଷ ସବୁ କରିଦେବୁ ଏହା କହିବା ମଧ୍ୟ ମୋ ପକ୍ଷରେ ଠିକ୍ ନୁହଁ।
କିନ୍ତୁ କେତେ ପ୍ରତିଶତ ପୂରଣ କରିବେ ବୋଲି ଆଶା ରହିଛି?
ସେ ସମୟ କହିବ।
ପ୍ରଦୀପ ବାବୁ, ଆଉ ଗୋଟେ କଥା ହେଉଛି, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ, ଖାଲି ବିଧାୟକ ହିଁ ରହିବେ ନା ଆଗକୁ ମନ୍ତ୍ରୀ ହେବାର ଆଶା ରହିଛି?
ନାଇଁ, ଦେଖନ୍ତୁ, ମୋତେ ଲୋକ ତାଙ୍କର ସେବା କରିବା ମାନେ ଦେଇକରି ନିର୍ବାଚିତ କରିଛନ୍ତି। ଯଦି ମୁଁ ଭଲ କାର୍ଯ୍ୟ କରେ, ବିଧାୟକ ଭାବରେ ଭଲ କାର୍ଯ୍ୟ ଯଦି ମୁଁ କରିବି, ନିଶ୍ଚିତ ଭାବରେ ସେଇଟା ଆମ ଦଳ ବିଚାର କରିବ। ଯଦି ସେ ବିଧାୟକ ଭାବରେ ଭଲ କାର୍ଯ୍ୟ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ ଏବେ ପର୍ଯ୍ୟନ୍ତ କିଛି ଆଶା ରଖିନି ଯେ ଆଗାମୀ ଦିନ ମୁଁ ମାନେ ମନ୍ତ୍ରୀ ହେଇଗଲିକିରି, କିନ୍ତୁ ମୋ କାର୍ଯ୍ୟ ଯେଉଁ ବିଧାୟକ ଭାବରେ ସେ ଅଞ୍ଚଳ ବିକାଶ ଏବଂ ଲୋକଙ୍କର ଦୁଃଖ ସୁଖର ସାଥୀ ହେବା କଥା, ସେ କାର୍ଯ୍ୟ ହିଁ ମୁଁ ଆଗକୁ ଆଗେଇ ନେଇଛି ଏବଂ କାର୍ଯ୍ୟ କରି ଚାଲିଛି।
ଆଉ ଗୋଟେ କଥା ଯେ ରାଜନୀତିରେ ଏଠି ଦୁର୍ନୀତିର ମାତ୍ରା ଅଧିକ ଥାଏ ବୋଲି ଅନେକ ସମୟରେ ସାଧାରଣରେ ଗୋଟେ ପ୍ରକାର ଚର୍ଚ୍ଚା ହୁଏ ଯେ ରାଜନୀତି ହିଁ ହେଉଛି ବାସ୍ତବରେ ଦୁର୍ନୀତିର ଗନ୍ତାଘର, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ରାଜନୀତିରେ ଯେ ସବୁ ଲୋକମାନେ ରାଜନୀତିରେ ପଶିଲା ପରେ ଦୁର୍ନୀତି କରୁଛନ୍ତି ସେଇଟା ଠିକ୍ ନୁହଁ। ଆପଣ ଯାହା ବି ଭାବୁଛନ୍ତି, କେତେ ଅଛନ୍ତି ହୁଏତ ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତି, କିନ୍ତୁ ସମସ୍ତେ ସେୟା ନୁହଁ। ଏବଂ ମୋ ପକ୍ଷରେ ମୁଁ ତ ପ୍ରଥମରୁ କହିଛି ଯେ ସ୍ୱଚ୍ଛ ଶାସନ ଯେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର ନାରା ଦେଇଛନ୍ତି, ସେ ଆକାରରେ ସ୍ୱଚ୍ଛ ଶାସନ କେମିତି ହେଇପାରିବ, ମୁଁ ପ୍ରତ୍ୟେକ ମିଟିଂରେ ଏବଂ ପ୍ରତ୍ୟେକ ବ୍ଲକ ସ୍ତରୀୟ ଆମର ଯେଉଁ ପଞ୍ଚାୟତ ସମିତି ମିଟିଂ ମାନଙ୍କରେ ସରକାରଙ୍କ ଅଫିସରଠାରୁ ଆରମ୍ଭ କରି ଯେଉଁମାନେ ଲୋକପ୍ରତିନିଧିମାନେ ବି ଅଛନ୍ତି ସେମାନଙ୍କୁ ମୁଁ ଆଗରୁ ତାଗିଦ କରିଛି ଯେ କେମିତି ତାଙ୍କେ ତାଙ୍କର ସ୍ୱଚ୍ଛ ଶାସନ ରହିପାରିବ, ଦୁର୍ନୀତିମୁକ୍ତ ହେଇପାରିବେ, ଲୋକଙ୍କଠାରୁ ଯେଉଁ ପଇସା ପତ୍ର ନେଇକରି ମାନେ ଇନ୍ଦିରା ଆବାସ ହେଉ କିମ୍ବା ରାସ୍ତାଘାଟ ହେଉ, ଏଇସବୁ ଦୁର୍ନୀତି ହେଉଛି, ତା ଉପରେ ମୁଁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ମୋ ଦୃଷ୍ଟିକୁ ଆସିଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିର୍ବାଚନ ପୂର୍ବରୁ ଆପଣ ଅନେକ ପ୍ରତିଶ୍ରୁତି ଦେଇଥିଲେ, ଲୋକମାନଙ୍କ ବିକାଶ କରିବେ, ବିକାଶର ଧାରାକୁ ଆଗେଇ ନେବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବେ ଏବଂ ସେଇ ଆଶା ଆଉ ବିଶ୍ୱାସ ନେଇ ଲୋକ ଆପଣଙ୍କୁ ନିର୍ବାଚିତ କଲେ। ନିର୍ବାଚନରେ ଜିତି ସାରିଲା ପରେ କେତେ ପୂରଣ କରିବେ ସେ ପ୍ରତିଶ୍ରୁତି?
ନାଇଁ, ସେ ସମୟ କହିବ, ଏବେ ତ ମୁଁ କହିବା ଠିକ୍ ହେବନି।
କିନ୍ତୁ ପୂରଣ କରିବେ?
ନିଶ୍ଚିତ ଭାବରେ ପୂରଣ କରାଯିବ।
ଆଉ ଗୋଟେ କଥା ହେଉଛି, ପରିଶେଷରେ ସାଧାରଣ ଜନତାଙ୍କୁ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀର ବାସିନ୍ଦାକୁ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି କହିବି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ, ସେମାନେ ମୋ ପ୍ରତି ଆସ୍ଥା ବିଶ୍ୱାସ ପ୍ରକଟ କରନ୍ତୁ। ମୁଁ ସବୁବେଳେ କହି ରଖିଛି, ସେମାନେ କୌଣସି ଲୋକର ମାଧ୍ୟମ ଦେଇକରି ଆସନ୍ତୁ ନାହିଁ, ମୋ ସହିତ ଡାଇରେକ୍ଟ ଯୋଗାଯୋଗ କରନ୍ତୁ। ତାଙ୍କର ଅଞ୍ଚଳର ସମସ୍ୟାକୁ ନେଇକରି କିମ୍ବା ବ୍ୟକ୍ତିଗତ ସମସ୍ୟା ନେଇକରି ନିଶ୍ଚିତ ଭାବରେ ତାଙ୍କର ସହିତ ମୁଁ ଅଛି ଏବଂ ରହିବି।
ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସାଥିରେ ରହିବେ ସେଇ ପ୍ରତିଶ୍ରୁତି ଅନ୍ତତଃ ପକ୍ଷେ ଆମକୁ ଦେଲେ। ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରି, କଳାହାଣ୍ଡି ଲାଞ୍ଜିଗଡ଼ର ବିଧାୟକ, ଏବଂ ଯେଉଁଭଳି ଭାବରେ କହୁଛନ୍ତି ଲୋକମାନଙ୍କର ସୁଖର ଦୁଃଖର ସାଥୀ ହେଇ ନିର୍ବାଚନ ମଣ୍ଡଳୀର ବିକାଶର ଧାରାକୁ ଆଗକୁ ଆଗେଇ ନେବେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ସମୟ କହିବ ଶ୍ରୀଯୁକ୍ତ ଦିଶାରି କେତେ ପ୍ରତିଶତ ତାହା ପୂରଣ କରୁଛନ୍ତି। ତେବେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଜଣେ ନୂତନ ଅତିଥିଙ୍କ ସହିତ ଆଉ ଏକ ଭିନ୍ନ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।